ଆଖିରେ ମୋତିଆବିନ୍ଦୁ ପଡ଼ିଲା, ଆଖି ଅପରେସନ୍ ହେଲି, ହେଲେ ଭଲ ଦେଖାଯିବା ବଦଳରେ ଆଖିକୁ ଦେଖାଯାଉନି। ଏମିତି ଏକ ଅଭିଯୋଗ ଆଣିଛନ୍ତି ବଂଶୀଧର ରାଉତ।
ମୋ ନାଁ ବଂଶୀଧର ରାଉତ। ମୁଁ ଏଇଥି ପୂର୍ବରୁ ମାସେ 5 ଦିନ ଆଗରୁ ଅପରେସନ୍ ହେଇଥିଲି। ଅପରେସନ୍ ମୋତେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆପଣ ଅପରେସନ୍ ସକ୍ସେସ୍ କରିବେ ତାହେଲେ ମୁଁ ହେବି। କହିଲା, ହଁ, ଆମର ଅପରେସନ୍ ହେବ, ଆପଣ ଯାଆନ୍ତୁ ଟିକେ ବଡ଼ି ଚେକ୍ କରିବେ, କୌଣସି ଚେଷ୍ଟ ଫେଷ୍ଟ କିଛି ଅସୁବିଧା ଅଛି, ଆଉ ବ୍ଲଡ଼ ଟେଷ୍ଟ କରିବେ ଯେ ଡାଇବେଟିସ୍ ଅଛି କ'ଣ। ତା ବି କଲି ଯାଇକି ଭଦ୍ରକ ମେଡ଼ିକାଲ, ବଡ଼ ମେଡ଼ିକାଲ। କହିଲେ ବଡ଼ ମେଡ଼ିକାଲ କରିବ। ବଡ଼ ମେଡ଼ିକାଲ ସବୁ ଟେଷ୍ଟ କଲି, ଆଣିକି ଦେଖେଇଲି। କହିଲା, ଦେଖିଲେ, ଦେଖିଲା ପରେ ମୋତେ କହିଲେ ବୁଧବାର ଆସିବ ଯାଅ। ମୁଁ ବୁଧବାର ଆସିଲି, ମୋ ବଡ଼ ଝିଅ ଆସିଲା। ଆସିକି ସେଠି ବୁଧବାର ଆସିଲା ପରେ କହିଲା, ନା, ଆଜି ହେଇପାରିବନି, ଆଜି ହେଇପାରିବନି, ଆର ବୁଧବାର ଆସିବ ଯାଅ। ପୁଣି ଆର ବୁଧବାର ଆସିକି ପହଞ୍ଚିଲି। କହିଲା, ନା, ଆଜି ବି ଲୋକ ସମୟ ଗଲାଣି, ତୁମେ ଆଉ ଦିନେ ଆସ। ଅଭିଯୋଗ, ମୋ ଆଖିକି ଭଲ ଭାବରେ ଦେଖା ହେଉନି, ଆଉ ଆଖିରୁ ପାଣି ଗଡ଼ୁଛି, ଆଖିରୁ ଲାଲ ଅଂଶ କଟୁନି। ଯେତେ ଥର ମେଡ଼ିସିନ ସେ ଯେତେ ମେଡ଼ିସିନ କିଛି କାର୍ଯ୍ୟକାରୀ ହେଉନି। ହଁ।
ଆଖି ଅପରେସନ୍ ହେଇଥିଲା ପରା?
ହଁ ଆଜ୍ଞା, ଆଖି ଅପରେସନ୍ ମୋତେ କଲେ। କଲା ପରେ
ଯୋଉ ଅପରେସନ୍ ଆପଣ କରିଥିଲେ, ଅପରେସନ୍ ପୂର୍ବରୁ ଆଖି ଦେଖାଯାଉଥିଲା?
ହଁ। ହଁ, ଅଳ୍ପ ସେଇ ମୋତିଆ ବିନ୍ଦୁ ପକେଇଲା। ସାର୍ କହିଲେ ମୋତିଆ ବିନ୍ଦୁ ପଡ଼ିଛି। ମୁଁ କହିଲି, ତାହେଲେ ଅପରେସନ୍ ହେଇପାରିବ ତ? କହିଲା, ହଁ ହେବ, ଆପଣ ଆସନ୍ତୁ ଆମ ବୁଧବାର। ମୁଁ ଆସିକି ହେଲି ରାତି ସନ୍ଧ୍ୟା 6ଟାରେ ମୋର ଅପରେସନ୍ ଆରମ୍ଭ କଲେ, 6ଟା 6:30 ଖଣ୍ଡେ। ଆଉ ତାପରେ ମୁଁ ସେ ଅପରେସନ୍ ଖୋଲିଲା ପରେ ଆଉ ମୋତେ କିଛି ଦେଖାହେଲାନି। ଆଉ ଛାଇ ମୁଁ ବି ଭଲ ଭାବେ ଅନେଇ ପାରିଲିନି।
ଯୋଉ ଦେଖା ହେଲାନି, ଡକ୍ଟର ପାଖକୁ ଯାଇଥିଲେ?
ହଁ।
କ'ଣ କହିଲେ ଡକ୍ଟର?
କହିଲେ ନା, ଏ ମେଡ଼ିସିନ ପକାନ୍ତୁ ଆଉ ଏ ଔଷଧ ଖାଆନ୍ତୁ, ଭଲ ଦେଖାଯିବ। ସେଇଠୁ କହିଲା ତ ଆପଣଙ୍କର ଆଖି ଟିକେ ତେଢ଼ା ଅଛି।
ଆଜି କ'ଣ କହିଲେ?
ଆଜି କହିଲେ ଯେ ସେ ଝିଅ କହିଲା ଯେ ଏରକମ ଆଉ ସେ ତୁମେ ଏଇ ମେଡ଼ିସିନ ନିଅ, ଆଉ ତୁମେ ପାୱାରଫୁଲ୍ ଟିକେ ଚେକିଂ କରିକି ପାୱାରଫୁଲ୍ ଚଷମାଟେ ନିଅ, ଦେଖିବ, ଆଉ କିନ୍ତୁ ତୁମକୁ ଯଦି ଚାହୁଁଛ ମୁଁ କଟକ ରେଫର୍ କରିଦେବି। ସେଇଠୁ ଆମ ଝିଅ କହିଲା, କଟକ କ'ଣ ରେଫର୍ କରିବ? ତୁମ କତିରେ ଆମେ ଔଷଧ ଦେଉଛୁ, ତୁମ କଟକ, ଆମ କତିରେ ପଇସା ନାହିଁ, ଆମେ କଟକ ରେଫର୍ ହେଇପାରିବୁନି। ହଁ, ତୁମେ ମା ସିଓରିଟି ଦେଲେ ଯେ ହଁ, ବାପାଙ୍କର ଆଖି ଭଲ ହେଇଯିବ। ନା, ଏଇ ମେଡ଼ିସିନଟା ନେଇ ଖାଆନ୍ତୁ, ଆଖି ନିଶ୍ଚିତ ଭଲ ହେଇଯିବ, କିଛି କଥା ନାହିଁ। ସେଇଠୁ ଆମ ଝିଅ ରାଗିଲେ, କହିଲେ ନା, ଆଖି ଆପଣ
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଏବେ ମୋର ଆଖିର ସୁରକ୍ଷିତ ମୁଁ ଚାହୁଁଛି।
କିଛି ଦିନ ତଳେ ବଂଶୀଧରଙ୍କ ଆଖିରେ ମୋତିଆବିନ୍ଦୁ ପଡ଼ିବାରୁ ବାଇପାସ୍ ସ୍ଥିତ I hospital ଡାକ୍ତର ସନ୍ତୋଷ ସିଂଙ୍କୁ ଦେଖାଇଥିଲେ। ପରେ ତାଙ୍କର ମୋତିଆବିନ୍ଦୁ ଅପରେସନ୍ କରାଇଥିଲେ। ମାତ୍ର ଦେଢ଼ ମାସ ବିତି ଯାଇଥିଲେ ବି ତାଙ୍କ ଆଖିକୁ ଠିକ୍ ଭାବରେ ଦେଖାଯାଉନି। ଯାହାକୁ ନେଇ ଆଜି ତାଙ୍କ ପରିବାର ଲୋକେ ଡାକ୍ତରଙ୍କୁ ଭେଟିବାରୁ ଡାକ୍ତର ତାଙ୍କର ରେଟିନା ପ୍ରୋବ୍ଲେମ୍ ଅଛି ବୋଲି କହି କଟକ ରେଫର କରିବାକୁ କହିବାରୁ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ରାଉତ।
କ'ଣ ପାଇଁ ଅଭିଯୋଗ କ'ଣ ଅଛି ଆପଣ?
ଅଭିଯୋଗ ଅଛି ଯେ ମୁଁ ଯେଉଁ ରାଘବାନନ୍ଦ ହସ୍ପିଟାଲରେ ବାପାଙ୍କର ଆଖି ଅପରେସନ୍ କରିଥିଲି। ଆଖି ଅପରେସନ୍ ପୂର୍ବରୁ ବାପାଙ୍କର କ୍ଲିଅର୍ ଠିକ୍ ଦେଖାଉଥିଲା। ଜଷ୍ଟ ଟିକେ ଝାପ୍ସା ଦେଖା ଯୋଗୁରୁ ମୁଁ ଅପରେସନ୍ କରିଥିଲି। ସିଂ ସାର୍ ଆମର ବାପାଙ୍କର ଅପରେସନ୍ କରିଥିଲେ। ଏବେ ମୋ ବାପାଙ୍କର କୌଣସି ପ୍ରୋବ୍ଲେମ୍ ଠିକ୍ ହେଇନି, ଯେମିତି ଥିଲା ତାଠୁ ବରଂ ଆହୁରି କ୍ରିଟିକାଲ୍ ଅଛି। ମୁଁ ସାର୍ଙ୍କୁ ଅଭିଯୋଗ କଲି ଯୋଗୁଁ ବାପାଙ୍କର ପ୍ରୋବ୍ଲେମ୍ ଠିକ୍ ହେଇନି। ସାର୍ ମୋତେ କହିଲେ ହଁ ହେଇଯିବ। ଗତ ବୁଧବାର ମୁଁ ଆସିଥିଲି। ଆଜି ଆସିଲି, କହିଲି ସାର୍, ଆପଣ ଯେଉଁ ମେଡ଼ିସିନ ଲେଖିଥିଲେ ସେ ମେଡ଼ିସିନ ମୋର କିଛି କାମ କଲାନି। ନା, ମୁଁ କ'ଣ ମେଡ଼ିସିନ ତିଆରି କରୁଛି? ଆପଣଙ୍କ ବାପାଙ୍କ ଆଖି ଅପରେସନ୍ ତା ଭିତରେ ଆହୁରି କିଛି ପ୍ରୋବ୍ଲେମ୍ ଥିବ, ଆପଣଙ୍କ ଆଖି ଡେଢ଼ା ଅଛି ବୋଲିକି ସେଥିପାଇଁ ତାଙ୍କ ଆଖି ଠିକ୍ ହେଇପାରୁନି, ଏମିତି ଦୁନିଆ କୋଶ୍ଚେନ୍ କରିଛନ୍ତି। ତାପରେ ସାଧାରଣ ଚଷମା ଗୋଟେ ଦେଇଥିଲେ। ଏବେ କହୁଛନ୍ତି କି ଆଖି ଚଷମା ଟିକେ ପାୱାରଫୁଲ୍ ଚଷମା ମୁଁ ଦେବି। ଆପଣ, ମୁଁ ପଚାରିଲି, ଆପଣ ଦେଇନଥିଲେ ଏ ଚଷମା ନୁହଁ କି? ନା, ଏଇଟା ସାଧାରଣ ଚଷମା, ଏ ଚଷମା ନିଏ। ଆଉ ସେଥିପାଇଁ ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି, ମୋ ବାପାଙ୍କ ଆଖିଟା ଠିକ୍ ହେବାକୁ ମୁଁ ଚାହୁଁଛି।
ଏନେଇ ଆମେ ଡାକ୍ତରଙ୍କୁ ପଚାରିବାରୁ ସେ କହିଲେ ତାଙ୍କର ରେଟିନା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ କଟକ ରେଫର କରିଛୁ।
ଡକ୍ଟର ସନ୍ତୋଷ କୁମାର ସିଂ।
ସାର୍, ଜଣେ ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କର ଆଖି ଅପରେସନ୍ ଆପଣ କରିଥିଲେ ମାସ ଦେଢ଼ ମାସ ପୂର୍ବରୁ, 2 ମାସ ପୂର୍ବରୁ। ବର୍ତ୍ତମାନ ଆଖି ଅପରେସନ୍ କରିବା ପୂର୍ବରୁ ତାଙ୍କୁ ଭଲସେ ଦେଖାଯାଉଥିଲା, ଆପଣ ଅପରେସନ୍ କରିବା ପରେ ସେ ଆଖିକୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନି।
ନାଇଁ, ତାଙ୍କର ତ ଦେଖାଯାଉନି ବୋଲି ଅପରେସନ୍ କରିଥିଲୁ। ମୋତିଆବିନ୍ଦୁ ଥିଲା ବୋଲି ଅପରେସନ୍ କରିଥିଲୁ। ଆଉ ତାଙ୍କର ରେଟିନା ପ୍ରୋବ୍ଲେମ୍ ବି ଭିତରେ ଟେରା ଆଗରୁ ଥିଲା, ତ ସେଥିପାଇଁ ଟିକେ ତାଙ୍କେ ଟିକେ ଇମ୍ପ୍ରୁଭ୍ ହିଁ, ସେଥିପାଇଁ ଆମେ କଟକ ପଠେଇଛୁ ଆଉ।
ସେ ଯାହା ତାଙ୍କର ଅଭିଯୋଗ ଅଛି ଯେ ଯଦି ଆପଣ କଟକ ରେଫର କରିବାର ଥିଲା ଅପରେସନ୍ ପୂର୍ବରୁ, ଯଦି ଆପଣ ନ ପାରିବେ, ବର୍ତ୍ତମାନ ଅପରେସନ୍ କରିସାରିଲା ପରେ ତାଙ୍କୁ ରେଫର କରୁଛନ୍ତି। ସେ ଗରିବ, ଯେହେତୁ ଗରିବ ଲୋକ, ତାଙ୍କ ପାଖରେ ପଇସା ପତ୍ର ନାହିଁ, ଏସବୁ କରିବାଟା କ'ଣ ଠିକ୍ କି?
ହଁ, ଆମେ ତ ଅବଜର୍ଭ ମାସେ ଦେଢ଼ ମାସ ତ ଅପରେସନ୍ ପରେ ଅବଜର୍ଭେସନ୍ ରଖୁ। ତାପରେ ଯଦି ଇଏ ଇମ୍ପ୍ରୁଭ୍ ନହେଲା, ତ ଆମେ ତ ହାୟର ସେଣ୍ଟର ପଠାଇଥାଉ।
ସାର୍, ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଆକ୍ଚୁଆଲି ପୂର୍ବରୁ ସାର୍ ଯେଉଁ ଭଲ ଦେଖାଯାଉଥିଲା, ଏବେ ଦେଖାଯାଉନି, ଏଇଟା କ'ଣ ପାଇଁ ସାର୍ ଅସୁବିଧା କ'ଣ?
ନା, ଆଗରୁ ଭଲ ଥିଲେ ଆମେ କାହିଁ ଅପରେସନ୍ କରିଥାନ୍ତୁ?
ସାର୍, ଅଭିଯୋଗର ସତ୍ୟତା ସାର୍ କେତେ ଅଛି?
ଅପରେସନ୍।
ନା, ଆଉ କିଛି ସତ୍ୟତା ନାହିଁ।
ଆପଣ ଆଉ ଯେ କହିଛନ୍ତି ଯେ ଆପଣ ଦାମୀ ମେଡ଼ିସିନ ଖାଆନ୍ତୁ ଏବଂ ଦାମୀ ଗ୍ଲାସ୍ ପିନ୍ଧନ୍ତୁ, ଏ ବାବଦରେ ଆପଣ?
ନା, ସେ କିଛି ନା।
ବାବଦରେ କହିନାହାନ୍ତି? ତାଙ୍କର ଅନ୍ୟ ଅଭିଯୋଗ ଅଛି ଯେ ଏ ଆଖି ଅପରେସନ୍ ହେଇସାରିଲା ପରେ ତା ଅପୋଜିଟ୍ ଆଖି ଉପରେ ବର୍ତ୍ତମାନ ତାର ପ୍ରଭାବ ପଡ଼ୁଛି, ସେ ବି ସମ୍ପୂର୍ଣ୍ଣ ଭାବେ ଟିକେ ଦେଖିବା କମ୍ ଦେଖାଯାଉଛି।
ନା, ସେମିତି କିଛି ନାହିଁ।
ତେବେ ଆଖି ପରି ସୂକ୍ଷ୍ମ ଅଙ୍ଗରେ ସମସ୍ତ ପରୀକ୍ଷା ନକରି ଏପରି ଖାମଖିଆଲି ଅପରେସନ୍ କେମିତି କରାଇଲେ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନ ଟିଭି।